ଆଜିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନାରୀ ସଶକ୍ତିକରଣ ପାଇଁ ନିଆଯିବ ଐତିହାସିକ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଅପିଲ। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ଆଜିଠୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜନଗଣନା। ମେ 15 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା କାର୍ଯ୍ୟ। ଖାତା କଲମ ବଦଳରେ ମୋବାଇଲ ଆପ୍ ଜରିଆରେ ହେବ ତଥ୍ୟ ସଂଗ୍ରହ। ତଦାରଖ କରିବେ ହାଇସ୍କୁଲ ଶିକ୍ଷକ। ଘର ଓ ଆସବାବପତ୍ର ବାବଦରେ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଜିଲ୍ଲାପାଳ ତୁଲାଇବେ ମୁଖ୍ୟ ଜନଗଣନା ଅଧିକାରୀ ଦାୟିତ୍ୱ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଗଣଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହ 3 ଜଣ ଗିରଫ। ପୁରୀର ଏକ ହୋଟେଲରେ ନିଶା ଦେଇ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଦିଲ୍ଲୀରୁ ଫେରୁଥିବା ବେଳେ ମାଷ୍ଟରମାଇଣ୍ଡକୁ ଉଠାଇଲା ପୋଲିସ। ଶାନ୍ତି ଆଡ଼କୁ ମୁହାଁଉଛି ଆମେରିକା ଇରାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପ୍ରୟାସ। ସେପଟେ ଇରାନକୁ ଯୁଦ୍ଧରେ ଚୀନ ସାଟେଲାଇଟ୍ ଇମେଜ ସହାୟତା କରୁଥିବା ସୂଚନା। ସାଟେଲାଇଟ୍ ସୂଚନା ଆଧାରରେ ଆମେରିକାର ଘାଟିଗୁଡ଼ିକୁ ସିଧା ଟାର୍ଗେଟ କରୁଥିଲା ଇରାନ। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଏସ୍ଓପି ଅନୁସାରେ ସକାଳ ଧୂପ ପରେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କଲେ ଗଣତି ମଣତି ଟିମ୍। ପ୍ରତି ଅଳଙ୍କାରର ହେବ ଯାଞ୍ଚ, ଗଣନା ଓ ଭିଡିଓଗ୍ରାଫି। 1978 ତାଲିକା ସହ କରାଯିବ ମେଳକ। ଗତ 13 ତାରିଖରେ ପ୍ରଥମ ଦିନର ଗଣତିରେ ପ୍ରାୟ 20ଟି ଅଳଙ୍କାରର ସରିଛି ଗଣନା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପାଇଁ ରେଜିଷ୍ଟ୍ରେସନ କରୁଥିଲେ ସାବଧାନ। ଭଲ ପ୍ରୋଫାଇଲ ଦେଖି ଫସିଲେ ଯୁବକ। ବିବାହ ବାହାନାରେ 40 ଲକ୍ଷ ଲୁଟିନେଲେ ଯୁବତୀ। ଧଉଳି ଥାନାରେ ଏତଲା। ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଏକାଠି ରହୁଥିଲେ। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ବଢ଼ିବ ତାପମାତ୍ରା। ଗତକାଲି 40 ଡିଗ୍ରୀ ଉପରେ ଥିଲା 9ଟି ସହରର ପାରଦ।